ପଞ୍ଚ ଆନନେ ଭଜନ, ପଞ୍ଚ ଆନନେ ନୟନ। ନାରାୟଣ ସେହି ନାମେ, ନାରାୟଣ ସେହି ନାମେ।
ଦେଖ ପ୍ରିୟେ, ଋଷିପୁତ୍ରେ ଆମ୍ଭ ଭକ୍ତଗଣ କି ଉଲ୍ଲାସେ ନତବ୍ରତେ ପୂଜନ୍ତି ଚରଣ। ଉଜାଗର ସଜ୍ଜଳ ସେ ଜାଳିଣ ଜାଗର, ମଣି ଶବ୍ଦେ କମ୍ପି ଉଠେ ଗଗନ ମଣ୍ଡଳ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ଜାତି ଦର୍ଶକ ବୃନ୍ଦରେ ପୂରିଛନ୍ତି ଚଉତୁଟି। ନାରୀମାନେ କି ଉଲ୍ଲାସେ ଦିଅନ୍ତି ହୁଳହୁଳି। ଶିବ ଦରବାର ଗୋଟି ପଡୁଛି ଉଛୁଳି। ଶିବ ମୁଣ୍ଡେ ଅଗ୍ନି କୁଣ୍ଡେ ବ୍ରାହ୍ମଣର ତୁଣ୍ଡେ, ଦାତା ନିମନ୍ତ୍ରଣ କରିଛନ୍ତି ଧର୍ମଦାଣ୍ଡେ।
ନାଥ, ମୁଁ ନ ଜାଣିଲେ କାର୍ଯ୍ୟ ନୁହଁ ସଫଳ, ଭକ୍ତ ଡାକ ଶୁଣିବାରେ ହୋଇଥାଉ ହଳ।
ପ୍ରିୟେ, ତୁମ୍ଭଠାରେ ଯେତେ ଲୟ ଭକ୍ତରେ ନଥାଏ, ବ୍ରହ୍ମଜ୍ଞାନ ବର୍ଜିଥାଏ ସମୟେ ସମୟେ।
ଘେନ ମୋ ବିନତି ପ୍ରାଣପତି ଈଶ୍ୱର, ଦଣ୍ଡ ବୋଲି କହିଲ ଯାବେ। ପୂର୍ବେ ସେ କାହିଁ ଥିଲା କିମ୍ବା ମତେ ଆସିଲା, ଏ ଦଣ୍ଡ ତହିଁରେ ଏ ଦଣ୍ଡ ଆରମ୍ଭିଲା। ପ୍ରାଣପତି ହେ, ପ୍ରାଣପତି ହେ, ପ୍ରାଣପତି ହେ, ପ୍ରାଣପତି ହେ, ଶୁଣିବାକୁ ମାନସ ହୋଇଛି ମୋର। ଘେନ ମୋ ବିନତି ପ୍ରାଣପତି ଦଣ୍ଡ ବୋଲି କହିଲ ଯାବେ ଗୋଚର। ଚାରି ଦଣ୍ଡ ମଧ୍ୟେ କେଉଁ ଦେବତା ଅଛି, ଧୂପ ଅଗ୍ନି କେଉଁଠାରୁ ଜାତ ହୋଇଛି? ମଣିଷ ଟଙ୍କା ପାଇଁ ଅହରହ ପଡ଼ି, କି ଦ୍ରବ୍ୟ ତହିଁରେ ଯେ ନୈବେଦ୍ୟ ହେଉଛି, ତାହାର ଗୁପ୍ତ ଅଟେ ବ୍ରତ। କୁହ ବନ୍ଧୁ ଧରୁଅଛି ତୁମ୍ଭ ପୟର। ଘେନ ମୋ ବିନତି ପ୍ରାଣପତି ଦଣ୍ଡ ବୋଲି କହିଲ ଯାବେ ଗୋଚର। ଘେନ ମୋ ବିନତି ପ୍ରାଣପତି ଈଶ୍ୱର। କେତେ ନୃତ୍ୟକାରୀ ତହିଁ କରନ୍ତି ନୃତ୍ୟ, କେତେ ବାଦ କେତେ ତାଳ।
ଶୁଣ ଗୋ ପାର୍ବତୀ ଦଣ୍ଡ ଯାତ୍ରା ରୀତି ଅନାହତ ପୁର କଥା। 16 ସହସ୍ର ଋଷି ସଙ୍ଗତରେ ମିଶି ଗଲେ ଯେ ତେର ଭୋଗତା ନିଶା କାଳେ। ପ୍ରବେଶିଲେ ସିନ୍ଧୁ କୂଳେ ନିଶା କାଳେ। ଦେଖିଣ ବରୁଣ କର୍ଣ୍ଣ କର ଦଣ୍ଡ ଆଣି ସମର୍ପିଲେ କରେ। ବ୍ରହ୍ମଗ୍ନି ସ୍ଥାପନ କଲେ ହନୁମାନ। ଗୌରୀ ବେଶ ସଙ୍ଗରେ, ଗୌରୀ ବେଶ ସଙ୍ଗରେ। ପୂଜନ୍ତି ଅଷ୍ଟ ଶମ୍ଭୁଙ୍କୁ, ପୂଜନ୍ତି ଅଷ୍ଟ ଶମ୍ଭୁଙ୍କୁ। କଳସ ଛତ୍ର ଯେ ଚାମର ବୈରାଗ୍ୟ ଚୂଡ଼ାଳ ସାଜନ୍ତେ ଦିଶଇ ଶୋଭା। ପରୀକ୍ଷା ପଣରେ ଆପେଟି ବିଧାତା।
ପରୀକ୍ଷା ପଣରେ ଆପେଟି ବିଧାତା।
ପାଶେ ହୋଇଛନ୍ତି ଉଭା ଗୌରୀ ଗୋ। ଆଖଡ଼ା ଦିଶଇ ଶୋଭା ଗୌରୀ ଗୋ।
ନାଥ, ତାପରେ କଣ ହେଲା କୁହ?
ତାହେଲେ ପ୍ରିୟେ କହୁଛି ଶୁଣ। ଅମ୍ବିକାର ବାଳ ବଜାଉଛି ଢୋଲ ଶଙ୍ଖ ଟମକ କାହାଳି। ବାଜେ ଭେରି ତୁରି ଘଣ୍ଟ ଯେ ମହୁରି। ପୃଥିବୀ ପଡ଼େ ଉଛୁଳି ଗୌରୀ ଗୋ ଶିବାନୀ ଗୋ। ମାରି ଦିଅନ୍ତି ହୁଳହୁଳି ଗୌରୀ ଗୋ ଶିବାନୀ। ଧର୍ମ ନିରଞ୍ଜନ ସଙ୍ଗେ ନାଗାର୍ଜୁନ ଚାରି ଦଣ୍ଡ ଧରିଛନ୍ତି। ବିବିଧ ପ୍ରକାର ଦଣ୍ଡମାନ ଭାଙ୍ଗି ଝୁଣା ମାରିଣ ଖେଳନ୍ତି ଗୌରୀ ଗୋ। ଆଲୋକିତ ଚୌକଦି ଗୌରୀ ଗୋ।
ରୁଦ୍ର ଭୀମସେନ ଭାଲୁଆ ହୋଇଣ ନାଚଇ ଜମ୍ବେବ ମନ୍ତ୍ରୀ। ଚିତ୍ରସେନ ବୀର ଇନ୍ଦ୍ରଙ୍କ କୁମାର ଶବର ହୋଇ ଅଛନ୍ତି, ଶବର ହୋଇ ଅଛନ୍ତି, ଶବର। ଚଞ୍ଚଳା ନାମେ ତରୁଣୀ, ଚଞ୍ଚଳା ନାମେ ତରୁଣୀ ଶବର। ଯୋଗୀ ଯୋଗୀ ଆଣି ଅନୁସୟା ଘେନି ହୋଇଛନ୍ତି ଅତ୍ରି ମୁନି। ଯୁବା ଯୁବତୀକ ଆଦ୍ୟର ଶବଦ ମୁଖରେ ତା ଏ ତୁଅନ୍ତେ ଶୁଣ ବାଣୀ ଗୌରୀ ଗୋ।
ନାଥ, ତାପରେ କଣ ହେଲା କୁହ।
ତାହେଲେ ପ୍ରିୟେ କହୁଛି ଶୁଣ। ଯେହୁଁ ବୀଣାକାର ସେ ଅର୍ଜୁନ ବୀର ବୀଣା ଧନୁ ଧରିଛନ୍ତି। ଭଦ୍ରା ଯାଜ୍ଞସେନୀ ବେନି କାରୁଆଣୀ ନୃତ୍ୟ କରିଣ ଆସନ୍ତି ଗୌରୀ ଗୋ ଶିବାନୀ ଗୋ। ସୁର ନର ଦେଖୁଛନ୍ତି ଗୌରୀ ଗୋ ଶିବାନୀ ଗୋ। ସମ୍ବତ୍ସର ଶେଷ ମେରୁ ଯେ ପ୍ରବେଶ ଦୋଳି ଝାମୁ କୁଣ୍ଡ ଖୋଳି। ସୁନା ଗୁଆ ଘୃତ ଆଣିଣ ତୁରିତ ଅଗ୍ନିରେ ଦେଲେ କଢାଳି ଗୌରୀ ଗୋ। ତହୁଁ ନାଗାର୍ଜୁନ ଝୁଲି ଗୌରୀ ଗୋ। ଏମନ୍ତ ଯେ ବିଧି ବାଞ୍ଛା ହେଲା ସିଦ୍ଧି ଯୋଗ ବଳେ ଜଣାଗଲା। ଅନାହତ ପୁର ଘଟଣା ସମସ୍ତ ସଂସାରେ ବିଖ୍ୟାତ ହେଲା। ଆମ ଭକ୍ତ, ଆମ ଭକ୍ତ କରୁଛନ୍ତି ଏହି ବ୍ରତ, ଆମ ଭକ୍ତ, ଆମ ଭକ୍ତ। ପ୍ରଭୁ ଶୂଳଧାରୀ ଆଦ୍ୟ ପ୍ରାନ୍ତ କରି ଗୌରୀଙ୍କୁ ବୁଝାଇଲେ। ତହୁଁ ତୋଷ ମନ ପ୍ରିୟା ତ୍ରିଲୋଚନ ଭକ୍ତଙ୍କୁ